ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେଇ ବିଜେପି କର୍ମୀଙ୍କ ଜୋଶ ବଢ଼ାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। 2024ରେ ଓଡ଼ିଶାରେ ବିଜେପି ସରକାର ପାଇଁ ଦୃଢ଼ ସଂକଳ୍ପ ନେବା ସହ ମୋଦି ସରକାରଙ୍କ ଜନକଲ୍ୟାଣକାରୀ କାମ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ର ଦେଇଛନ୍ତି।
भारत माता की, भारत माता की, भारत माता की।
ଆରମ୍ଭରୁ ଆଗ୍ରେସିଭ ନଡ୍ଡା ବଦଳାଇଲେ ରାଜ୍ୟ ରାଜନୀତି ମାହୋଲର ମୋଡ଼।
जय जगन्नाथ, जय जगन्नाथ।
ମୋଦି ସରକାରଙ୍କ ସଫଳତା କହିଲେ, ରାଜ୍ୟକୁ ମିଳୁଥିବା ଲାଭର ହିସାବ ଦେଲେ, ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ କର୍ମୀଙ୍କୁ ଦେଲେ ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ଜେପି ନଡ୍ଡା ପ୍ରଥମରୁ ଆଗ୍ରେସିଭ ମୋଡ୍ ଦେଖାଇଥିଲେ। ରାଜ୍ୟରେ ଭ୍ରଷ୍ଟାଚାର, କୁଶାସନ ଚାଲିଛି ବୋଲି ଆକ୍ଷେପ କଲେ। ଏଠି ରକ୍ଷକ ହିଁ ଭକ୍ଷକ ସାଜିଛନ୍ତି ବୋଲି କହିଲେ। 3 ମନ୍ତ୍ରୀ ମର୍ଡର କେସ୍ରେ ସମ୍ପୃକ୍ତି ହିଁ କୁଶାସନର ଉଦାହରଣ। ଏଠି ମୃତଦେହ ନେବାକୁ ଆମ୍ବୁଲାନ୍ସ ମିଳୁନି, ସାଇକେଲରେ ଶବ ବୁହା ହେଉଛି, ରାସ୍ତାରେ ପ୍ରସବ କରୁଛନ୍ତି ମହିଳା। ଏଠି ସରକାର କେବଳ କେନ୍ଦ୍ରୀୟ ଯୋଜନାରେ ଠପ୍ପା ମାରିବା ଜାଣିଛନ୍ତି। ଆୟୁଷ୍ମାନ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉନଥିବାରୁ ଓଡ଼ିଶାର 60 ଲକ୍ଷ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆବାସ ଦୁର୍ନୀତି ହେଉଛି, ଲୋକଙ୍କୁ ଘର ମିଳୁନି, ମନରେଗା ଦୁର୍ନୀତି ବଢ଼ିଛି। ଏଥିପାଇଁ କେନ୍ଦ୍ରରୁ ଆସୁଥିବା ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। ରତ୍ନଭଣ୍ଡାର ଏଠି ସୁରକ୍ଷିତ ନାହିଁ। ସରକାର ଡୁପ୍ଲିକେଟ୍ ଚାବି ବି ଡୁପ୍ଲିକେଟ୍। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର। ଶକ୍ତି କେନ୍ଦ୍ରକୁ ଯାଇ ଲୋକଙ୍କୁ କୁହ, ଗ୍ରାଉଣ୍ଡରେ ବି ପଦ୍ମ ଫୁଟିବା ଦରକାର। ଏମିତି କହି ବିଜେପି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
भ्रष्टाचार बिना नेताओं के सांठगांठ के होता है क्या? बिना सांठगांठ के होता है क्या? ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है। भारतीय जनता पार्टी की सरकार बनानी है, डबल इंजन की सरकार बनानी है।
आप जाइए अपने शक्ति केंद्र पर, अपने बूथ पर, लोगों को सारी कहानी बताइए किस तरीके से मोदी जी उड़ीसा का भला करने के लिए दिन रात लगे हुए हैं। आखिर देखिए, 8 साल में वो देश की तस्वीर बदल देते हैं। 8 साल के अंदर देश की छवि दुनिया में बदल जाती है और यहाँ 20-20, 22-22 साल से आप बैठे हैं।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ 20,50,000 ପକ୍କା ଘର, 14,50,000 ଘରକୁ ବିଜୁଳି, 4,40,000 ଯୁବକଙ୍କୁ ଋଣ, 4.5 ଲକ୍ଷ କୃଷକଙ୍କୁ ପିଏମ୍ କିଷାନ ସହାୟତା, ଜଳଜୀବନ ମିଶନରେ 43 ଲକ୍ଷ ହିତାଧିକାରୀଙ୍କୁ 3,323 କୋଟି ଟଙ୍କା ମୋଦି ସରକାର ଦେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ନକ୍ସା ହୋଇଛି। 87ଟି ଏକଲବ୍ୟ ସ୍କୁଲ ଓଡ଼ିଶାରେ ହେଉଛି। ରାଜ୍ୟକୁ ସମ୍ବଲପୁରର ଆଇଆଇଏମ୍ ବିଜେପି ସରକାରରେ ମିଳିଛି। ଓଡ଼ିଶାର ଅସ୍ମିତା କଥା ମୋଦି ଚିନ୍ତା କରୁଛନ୍ତି। ଓଡ଼ିଶାରେ ନୂଆ ବିକାଶର କାହାଣୀ ଲେଖା ହେଉଛି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାରୁ ବାଛିଛନ୍ତି ମୋଦି। ଓଡ଼ିଶାକୁ 15 ପଦ୍ମ ପୁରସ୍କାର ମିଳିଛି। ଏସବୁ କଥାକୁ ଘରେ ଘରେ ପହଞ୍ଚାଇବାକୁ ଦଳୀୟ କର୍ମକର୍ତ୍ତାଙ୍କୁ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଭଳି କଂଗ୍ରେସ ଓ ଆଞ୍ଚଳିକ ଦଳମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ନଡ୍ଡା। କଂଗ୍ରେସରେ ଆଉ ଜାତୀୟତା ନାହିଁ, ଏହା ଭାଇ ଭଉଣୀ ପାର୍ଟି, ପରିବାର ପାର୍ଟି ହେଉଛି ବୋଲି କହିଛନ୍ତି। ୟୁପିର ସମାଜବାଦ ପାର୍ଟି, ଆନ୍ଧ୍ରର ୱାଇଏସ୍ଆର୍, ଝାଡ଼ଖଣ୍ଡ ଜେଏମ୍ଏମ୍, ତେଲେଙ୍ଗାନାର ଟିଆର୍ଏସ୍ ପାରିବାରିକ ରାଜନୀତିର ଉଦାହରଣ ଦେଇଛନ୍ତି ଜେପି ନଡ୍ଡା।
300 करोड़ रुपए खर्च हो रहा है भुवनेश्वर रेलवे स्टेशन पर। उसी तरीके से 3,373 करोड़ का ग्रांट जल जीवन मिशन में भारत सरकार ने माताओं बहनों तक पानी पहुंचाने के लिए प्रधानमंत्री मोदी ने उड़ीसा को दिया है 3,323 करोड़ रुपए। वैसे ही मित्रों, संबलपुर में अगर हम बात करें तो आईआईएम का कैंपस बन रहा है 200 एकड़ की जमीन पर और इसका बजट 401 करोड़ रुपए का है। यानी संबलपुर में अब IIM Indian Institute of Management का कैंपस तैयार हो रहा है। हम किससे लड़ रहे हैं? इंडियन नेशनल कांग्रेस ना तो ये नेशनल रह गई है, ये राष्ट्रीय नहीं रह गई, न ये इंडियन रह गई है, भारतीय भी नहीं रह गई है। ये पार्टी अब भाई बहन की पार्टी हो गई। बाकी सब ताली बजाते रहो, थाली बजाते रहो। परिवार की पार्टी, समाजवादी पार्टी, अखिलेश और मुलायम सिंह की पार्टी। बिहार आओ तो आरजेडी परिवार की पार्टी, तेजस्वी की पार्टी, लालू की पार्टी। वेस्ट बंगाल जाओ तो किससे लड़ रहे हैं? वो भी एक परिवार की पार्टी है, पीसी भाईपो की, ममता की और अभिषेक की परिवार की पार्टी है। आप झारखंड आओ, शिबू सोरेन, हेमंत सोरेन, छोटा सोरेन, परिवार की पार्टी। आप यहां आओ उत्तराखंड में, उड़ीसा में, तो बीजू की पार्टी, एक व्यक्ति की पार्टी। आप नीचे चले जाओ आंध्र प्रदेश, जगनमोहन की पार्टी, वाईएसआर की पार्टी, परिवार की पार्टी।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପୂର୍ବରୁ ବିଜେପିର ଛାମୁଆ ନେତା ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। 2019 ନିର୍ବାଚନ ପୂର୍ବ ଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତି ଖୁବ୍ ଶାଣିତ ଥିଲା। ବିଭିନ୍ନ ଦୁର୍ନୀତି କଥା କହି ରାଜ୍ୟ ସରକାରଙ୍କୁ ଧୃତରାଷ୍ଟ୍ର ସରକାର କହି କଟୁ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ର ସରକାରଙ୍କ କଥା କହିବାକୁ ଆମ ପାଖରେ ପ୍ରଶାସନ ନାହିଁ, ଲୋକ ଆମ ବଳ, ଜଗନ୍ନାଥ ଆମର ଭରସା, ତେଣୁ ପରିଶ୍ରମ କର, ଲୋକଙ୍କ ପାଖକୁ ଯାଅ ବୋଲି ଦଳୀୟ କର୍ମକର୍ତ୍ତାଙ୍କୁ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ये सरकार धृतराष्ट्र दोषରେ ଗ୍ରସିତ, ये ସରକାର ଆତ୍ମପ୍ରଚାରରେ ଗ୍ରସିତ, ये ସରକାର ଦୁର୍ଯ୍ୟୋଧନର ମାନସିକତାରେ ଗ୍ରସିତ। ଭଲ ଠିକ ଜାଣିବା ପରେ ବି ନିଜ ସ୍ୱାର୍ଥ ପାଇଁ ଏ ସରକାର ଲୋକ କଲ୍ୟାଣକୁ ଭୁଲିବା ପାଇଁ ପଛଉନାହାନ୍ତି।
ଶକ୍ତି କେନ୍ଦ୍ର ସୈନିକମାନଙ୍କୁ ମନ୍ତ୍ର ଦେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟ କାର୍ଯ୍ୟାଳୟରେ ଦଳର କୋର୍ କମିଟି ସଦସ୍ୟ, ସାଂସଦ, ବିଧାୟକ ଓ ଅନ୍ୟ କର୍ମକର୍ତ୍ତାଙ୍କ ସହ ବୈଠକ କରିଛନ୍ତି। ଆଜି ପୁରୀରେ ରାତ୍ରି ଯାପନ କରିବା ସହ କାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ ଜେପି ନଡ୍ଡା। ପରେ ଧାମନଗର ଯାଇ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ପରେ ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପ୍ରଭାଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।